ନିଜାମୁଦ୍ଦିନ-ମୁମ୍ବାଇ ଟ୍ରେନରୁ ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଗୁଜରାଟର ସୁରଟ ରେଳଷ୍ଟେସନରେ ଜଣେ ମହିଳାଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ନିକଟରୁ ପ୍ରାୟ ୬.୩୦ କୋଟି ଟଙ୍କାର ଡ୍ରଗ୍ସ ମିଳିଛି। ଖବର ମୁତାବକ, ଅଗଷ୍ଟ କ୍ରାନ୍ତି ଏକ୍ସପ୍ରେସରେ ଯାତ୍ରା କରୁଥିବା ଏହି ମହିଳା ନିଜ ଟ୍ରଲି ବ୍ୟାଗ୍ ଭିତରେ ଅତି ଚତୁରତାର ସହିତ ମେଥାମ୍ଫେଟାମାଇନ୍ ନାମକ ନିଶାଦ୍ରବ୍ୟ ଲୁଚାଇ ରଖିଥିଲେ। ଗୋପନୀୟ ସୂଚନା ଆଧାରରେ ରେଳବାଇ ପୋଲିସ ଏବଂ ସୁରକ୍ଷା ବଳ ମିଳିତ ଭାବରେ ଟ୍ରେନ୍ରେ ଚଢ଼ାଉ କରିଥିଲେ। ଯାଞ୍ଚ ସମୟରେ ମହିଳାଙ୍କ ବ୍ୟାଗରୁ ପ୍ରାୟ ୬ କିଲୋରୁ ଅଧିକ ଓଜନର ଏହି ମାରାତ୍ମକ ଡ୍ରଗ୍ସ ଜବତ ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ମହିଳା ଜଣକ ଏହି ନିଶାଦ୍ରବ୍ୟକୁ ଦିଲ୍ଲୀରୁ ମୁମ୍ବାଇ ନେଉଥିଲେ। ଏ ଘଟଣାରେ ପୋଲିସ ମହିଳାଙ୍କୁ ଗିରଫ କରିବା ସହିତ ଏ ଡ୍ରଗ୍ସ କାରବାର ପଛରେ ଆଉ କେଉଁମାନଙ୍କ ହାତ ରହିଛି ଏବଂ ଏ ନେଟୱାର୍କ କେତେ ଦୂର ବ୍ୟାପିଛି, ସେ ନେଇ ଅଧିକ ଖୋଳତାଡ଼ କରୁଛି। ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନିଜାମୁଦ୍ଦିନ-ମୁମ୍ବାଇ ଟ୍ରେନରୁ ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଗୁଜରାଟର ସୁରଟ ରେଳଷ୍ଟେସନରେ ଜଣେ ମହିଳାଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ନିକଟରୁ ପ୍ରାୟ ୬.୩୦ କୋଟି ଟଙ୍କାର ଡ୍ରଗ୍ସ ମିଳିଛି। ଖବର ମୁତାବକ, ଅଗଷ୍ଟ କ୍ରାନ୍ତି ଏକ୍ସପ୍ରେସରେ ଯାତ୍ରା କରୁଥିବା ଏହି ମହିଳା ନିଜ ଟ୍ରଲି ବ୍ୟାଗ୍ ଭିତରେ ଅତି ଚତୁରତାର ସହିତ ମେଥାମ୍ଫେଟାମାଇନ୍ ନାମକ ନିଶାଦ୍ରବ୍ୟ ଲୁଚାଇ ରଖିଥିଲେ। ଗୋପନୀୟ ସୂଚନା ଆଧାରରେ ରେଳବାଇ ପୋଲିସ ଏବଂ ସୁରକ୍ଷା ବଳ ମିଳିତ ଭାବରେ ଟ୍ରେନ୍ରେ ଚଢ଼ାଉ କରିଥିଲେ। ଯାଞ୍ଚ ସମୟରେ ମହିଳାଙ୍କ ବ୍ୟାଗରୁ ପ୍ରାୟ ୬ କିଲୋରୁ ଅଧିକ ଓଜନର ଏହି ମାରାତ୍ମକ ଡ୍ରଗ୍ସ ଜବତ ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ମହିଳା ଜଣକ ଏହି ନିଶାଦ୍ରବ୍ୟକୁ ଦିଲ୍ଲୀରୁ ମୁମ୍ବାଇ ନେଉଥିଲେ। ଏ ଘଟଣାରେ ପୋଲିସ ମହିଳାଙ୍କୁ ଗିରଫ କରିବା ସହିତ ଏ ଡ୍ରଗ୍ସ କାରବାର ପଛରେ ଆଉ କେଉଁମାନଙ୍କ ହାତ ରହିଛି ଏବଂ ଏ ନେଟୱାର୍କ କେତେ ଦୂର ବ୍ୟାପିଛି, ସେ ନେଇ ଅଧିକ ଖୋଳତାଡ଼ କରୁଛି। ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।